ଭୁବନେଶ୍ୱର ଓଡ୍ରାଫ ପଡ଼ିଆରେ ଅଗ୍ନିଯୋଦ୍ଧା ପ୍ରଶିକ୍ଷାର୍ଥୀଙ୍କର ଦୀକ୍ଷାନ୍ତ ସମାରୋହ ଚାଲିଛି, ଯେଉଁଥିରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯୋଗଦାନ କରିଛନ୍ତି। ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ନିଯୁକ୍ତିପତ୍ର ପ୍ରଦାନ ମଧ୍ୟ କରାଯାଉଛି।
କଣ୍ଟିନଜେଣ୍ଟ କମାଣ୍ଡର ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ସ୍ୱାଗତ କରୁଛନ୍ତି।
ଇଏ ଚିତ୍ର ସିଧାସଳଖ
କଣ୍ଟିନଜେଣ୍ଟ ନମ୍ବର 1 ପରିଦର୍ଶନ କରୁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ।
ମଧ୍ୟ ଅଭିବାଦନ ଗ୍ରହଣ କରୁଛନ୍ତି। ଇଏ ସମାରୋହରେ 61ତମ ଦୀକ୍ଷାନ୍ତ ସମାରୋହରେ ମୁଖ୍ୟ ଅତିଥି ଭାବରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯୋଗ ଦେଇଛନ୍ତି।
ଏକତ୍ରିତ, ଶୃଙ୍ଖଳିତ,
ବାତ୍ୟା, ବନ୍ୟା ଭଳି ବିପର୍ଯ୍ୟୟ ପରିସ୍ଥିତିର ମୁକାବିଲା କରିବା ପାଇଁ ପ୍ରଶିକ୍ଷିତ ହୋଇଛନ୍ତି 911 ଜଣ ଅଗ୍ନିଯୋଦ୍ଧା।
ଯେଉଁଠି କର୍ତ୍ତବ୍ୟକୁ ସର୍ବୋଚ୍ଚ ସ୍ଥାନ ଦିଆଯାଏ ତାହା ହେଉଛି ଅଗ୍ନିଶମ ବିଭାଗ।
ଗତ ନଭେମ୍ବର ମାସରେ ଯୋଦ୍ଧାମାନଙ୍କୁ ମୁଖ୍ୟମନ୍ତ୍ରୀ ଗୋଟେ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ନିଯୁକ୍ତି ପତ୍ର ପ୍ରଦାନ କରିଥିଲେ ଏବଂ ଆଜିର ସମାରୋହରେ ପ୍ରଶିକ୍ଷାର୍ଥୀମାନଙ୍କ ଦ୍ୱାରା ପରେଡର ପ୍ରଦର୍ଶନ କରାଯାଉଛି, ଯେଉଁଥିରେ ଅଭିବାଦନ ଗ୍ରହଣ କରୁଛନ୍ତି ନିଜେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ।
ପ୍ରତ୍ୟେକ କଣ୍ଟିନଜେଣ୍ଟ ସମ୍ମାନ ଜଣାଉଛନ୍ତି ମୁଖ୍ୟ ଅତିଥି ମହୋଦୟଙ୍କୁ। ଗୌରବର ସମ୍ମାନର ଏ ଦୃଶ୍ୟ।
ଆକର୍ଷଣୀୟ ପରେଡ ଉତ୍ସବରେ ଅଗ୍ନିଶମ ଡିଜି ସୁଧାଂଶୁ ଷଡ଼ଙ୍ଗୀ ମଧ୍ୟ ଯୋଗ ଦେଇଛନ୍ତି।
ପ୍ରତ୍ୟେକ କଣ୍ଟିନଜେଣ୍ଟ ପରିଦର୍ଶନ କରୁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ମହୋଦୟ, ତାଙ୍କ ସାଥିରେ ପରେଡ କମାଣ୍ଡର। ସଙ୍ଗୀତ ପରିବେଷଣ କରୁଛନ୍ତି ପୁଲିସ ବ୍ୟାଣ୍ଡ ଏବଂ ଫାୟାର ବ୍ୟାଣ୍ଡ ସମନ୍ୱିତ ଭାବରେ। ରାଜ୍ୟର ଗୌରବ, ସମ୍ମାନ, ସୁରକ୍ଷାକୁ ଅକ୍ଷୁଣ୍ଣ ରଖିବାର ପ୍ରତିବଦ୍ଧତା, ସାହସ ଏବଂ ସାମର୍ଥ୍ୟ ଯେଉଁମାନଙ୍କ ହୃଦୟରେ, ଯେଉଁମାନଙ୍କୁ 9 ମାସ ପର୍ଯ୍ୟନ୍ତ ପ୍ରଶିକ୍ଷିତ କରି ଆଜି ଗର୍ବ ଗୌରବର ସହିତ ଅଗ୍ନିଶମ ବିଭାଗ ତାଙ୍କୁ ଅଗ୍ନିଯୋଦ୍ଧା ଭାବରେ ଘୋଷିତ କରୁଛି। ଆଜିକାର ଦୀକ୍ଷାନ୍ତ ସମାରୋହ ପରେ ଯେଉଁମାନେ ନିଜର ବୃତ୍ତିଗତ ଜୀବନ ଆରମ୍ଭ କରିବେ ଅଗ୍ନିଯୋଦ୍ଧା ଭାବରେ, ସମସ୍ତଙ୍କୁ ସାହସ ଦେଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ, ଯାହାଙ୍କର ଉପସ୍ଥିତି ରାଜ୍ୟ ପାଇଁ ସମର୍ପିତ ହେବାକୁ ଆମ ଅଗ୍ନିଯୋଦ୍ଧାମାନଙ୍କୁ ସାମର୍ଥ୍ୟ ଦେବ, ଶକ୍ତି ଦେବ, ପ୍ରୋତ୍ସାହନ ଦେବ। 10ଟି କଣ୍ଟିନଜେଣ୍ଟରେ 911 ଜଣ ଅଗ୍ନିଯୋଦ୍ଧା ଉତ୍ସାହିତ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କର ଉପସ୍ଥିତି ପାଇଁ। ଏ ଦୃଶ୍ୟ ସବୁବେଳେ ମନେ ରହିବ ଆମ ସମସ୍ତଙ୍କର। ଦୀକ୍ଷାନ୍ତ ପରେଡରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପରେଡ ପରିଦର୍ଶନ, ଅଗ୍ନିଯୋଦ୍ଧାମାନଙ୍କର ଉତ୍ସାହ, ଭଲ ପାଇବା, ରାଜ୍ୟ ପାଇଁ ସେବା ପାଇଁ ଉତ୍ସର୍ଗିତ ହେବାର ତାଙ୍କର ମନୋବଳ ରାଜ୍ୟବାସୀଙ୍କୁ ମଧ୍ୟ ରାଜ୍ୟକୁ ଭଲ ପାଇବା ପାଇଁ ଅନେକ କାରଣ ଦିଏ, ଯେଉଁଥିପାଇଁ ଆମେ ତାଙ୍କୁ ସେବକ ନୁହଁ ଯୋଦ୍ଧା କହୁ। ପ୍ରତ୍ୟେକ ଅସମୟରେ, ଦୁର୍ଦିନ ଦୁର୍ବିପାକରେ ଯେଉଁମାନେ ନିଡର, ନିର୍ଭୟ ହେଇ ସାହସର ସହିତ ପହଞ୍ଚନ୍ତି ରାଜ୍ୟବାସୀଙ୍କୁ ସୁରକ୍ଷା ଦେବା ପାଇଁ, ସଗୌରବେ ଏହି ପରିବାର ତାଙ୍କୁ ଅଗ୍ନିଯୋଦ୍ଧା କୁହେ। As they say, a friend in need is a friend indeed. ଦୁର୍ଦିନରେ ରାଜ୍ୟ ଯେଉଁ ବନ୍ଧୁମାନଙ୍କୁ ଖୋଜେ, ବିଶ୍ୱାସ କରେ ଏବଂ ପ୍ରତ୍ୟେକ ଥର ରାଜ୍ୟବାସୀଙ୍କୁ ସୁରକ୍ଷିତ କରି ସେ ବିଶ୍ୱାସକୁ ଯେଉଁମାନେ ଅକ୍ଷୁଣ୍ଣ ରଖନ୍ତି, ସେଇ ଅଗ୍ନିଯୋଦ୍ଧାମାନଙ୍କୁ ନିଶ୍ଚିତ ଭାବରେ ସଲ୍ୟୁଟ୍ କରିବୁ ତାଙ୍କ ସ୍ପିରିଟ୍ ପାଇଁ, ତାଙ୍କର ସେବାଭାବ ପାଇଁ, ତାଙ୍କ ବୀରତ୍ୱ ପାଇଁ। ଆଜି ମାନ୍ୟବର ମୁଖ୍ୟ ଅତିଥି ମହୋଦୟଙ୍କର ଉପସ୍ଥିତି ପ୍ରମାଣିତ କରେ ରାଜ୍ୟ ଭଲ ପାଏ ଅଗ୍ନିଯୋଦ୍ଧାମାନଙ୍କୁ ଏବଂ ଆପଣମାନଙ୍କର ବଳିଦାନ।
ଦୀକ୍ଷାନ୍ତ ସମାରୋହ ଅଗ୍ନିଯୋଦ୍ଧାମାନଙ୍କର ଆପଣମାନେ ଦେଖୁଛନ୍ତି।
ସଦା ସର୍ବଦା
ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଅଭିବାଦନ ଗ୍ରହଣ କରୁଛନ୍ତି। ଇଏ ପରେଡରେ 10ଟି କଣ୍ଟିନଜେଣ୍ଟରେ 911 ଅଗ୍ନିଯୋଦ୍ଧା, ଯେଉଁମାନଙ୍କୁ ନିଯୁକ୍ତି ପତ୍ର ପୂର୍ବରୁ ମୁଖ୍ୟମନ୍ତ୍ରୀ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ପ୍ରଦାନ କରିସାରିଛନ୍ତି।
ମୁଖ୍ୟ ଅତିଥି ମହୋଦୟ ପୁଣି ମଞ୍ଚ ପାଖକୁ ଫେରି ଆସୁଛନ୍ତି।
ଏବେ ତାଙ୍କର ଦୀକ୍ଷାନ୍ତ ସମାରୋହର ଇଏ ପରେଡ ଆପଣମାନେ ଦେଖୁଛନ୍ତି ସିଧାସଳଖ ଭାବରେ। ମୋ ସହଯୋଗୀ ଅର୍ଚ୍ଚନା ଶତପଥୀ ଆମ ସହିତ ସିଧାସଳଖ ଭାବରେ ଉପସ୍ଥିତ ଅଛନ୍ତି। ଅର୍ଚ୍ଚନା, ପୂର୍ବରୁ ଇଏ 911 ଅଗ୍ନିଯୋଦ୍ଧାଙ୍କୁ ନିଯୁକ୍ତି ପତ୍ର ପ୍ରଦାନ କରାଯାଇଥିଲା 10ଟି କଣ୍ଟିନଜେଣ୍ଟରେ। ଏବେ ଅଭିବାଦନ ଗ୍ରହଣ କରୁଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ଇଏ ନିଶ୍ଚୟ ଗୋଟେ ଭାବ ବିହ୍ୱଳ ମୁହୂର୍ତ୍ତ, ଯୋଉ ଅଗ୍ନିଯୋଦ୍ଧାମାନେ ନିଯୁକ୍ତି ପତ୍ର ପାଇଛନ୍ତି, କର୍ତ୍ତବ୍ୟରେ କାର୍ଯ୍ୟରେ ଏବେ ସେମାନେ ଯୋଗଦାନ କରିବେ।
ଦୀକ୍ଷାନ୍ତ ସମାରୋହ ଆଗାମୀ ପରମ୍ପରା ହେଉଛି।
ନିଶ୍ଚିତ ରୂପେ ଆପଣଙ୍କୁ କହିପାରିବି, ଦୀର୍ଘ ବର୍ଷର ବିରତି ପରେ କୋଉଠି ନା କୋଉଠି ଓଡ଼ିଶା ଅଗ୍ନିଶମ ବାହିନୀକୁ ଅଧିକ ସଶକ୍ତ ଏବଂ ସୁଦୃଢ଼ କରିବା ପାଇଁ ଯେତେବେଳେ ମୋହନ ସରକାର ଆସିଥିଲେ ରାଜ୍ୟରେ, ତାପରେ ପରେ ହିଁ ଆପଣଙ୍କୁ କହି ରଖିବାକୁ ଚାହିଁବି, ଗତ ବର୍ଷ ନଭେମ୍ବର ମାସରେ ହିଁ ଗୋଟିଏ ସ୍ୱତନ୍ତ୍ର କାର୍ଯ୍ୟକ୍ରମ କରାଯାଇଥିଲା ଏବଂ ଯେଉଁ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଆପଣଙ୍କୁ କହିପାରିବି ଓଡ଼ିଶା ଅଗ୍ନିଶମ ବାହିନୀରେ ପାଖାପାଖି 911 ଜଣ ଅଗ୍ନିଯୋଦ୍ଧାଙ୍କୁ ସାମିଲ କରାଯାଇଥିଲା ଏବଂ ନଭେମ୍ବର ମାସରେ ସେମାନଙ୍କୁ ସାମିଲ କରାଗଲା ଏବଂ ତାପରେ ପରେ ସେମାନଙ୍କର ପ୍ରଶିକ୍ଷଣ ଯେଉଁ ରହିଥିଲା ସେ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା ଏବଂ ସେଇ ପ୍ରଶିକ୍ଷଣ କାର୍ଯ୍ୟକ୍ରମର ଆଜି ରହିଛି ଦୀକ୍ଷାନ୍ତ ସମାରୋହ।
ମାନ୍ୟବର ମୁଖ୍ୟ ଅତିଥିଙ୍କର ପରେଡ ପରିଦର୍ଶନ ସମାପ୍ତ ହେଇଛି। ପରେଡ କମାଣ୍ଡର କିଛି ସମୟ ମଧ୍ୟରେ ଶପଥ ଗ୍ରହଣ ଏବଂ ମାର୍ଚ୍ଚ ପାଷ୍ଟ ପାଇଁ ମୁଖ୍ୟ ଅତିଥି ମହୋଦୟଙ୍କଠାରୁ ଅନୁମତି ନେବେ।
ଏବଂ ଯେଉଁ ଦୀକ୍ଷାନ୍ତ ସମାରୋହରେ କି ଆପଣ ସିଧାସଳଖ ଯେଉଁ ଚିତ୍ର ଦେଖୁଛନ୍ତି, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପହଞ୍ଚିଛନ୍ତି, ସେ ଅଭିବାଦନ ଗ୍ରହଣ କରୁଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ସମେତ ମୁଁ ଯଦି ଆପଣଙ୍କୁ କହି ରଖିବାକୁ ଚାହିଁବି, ଉପମୁଖ୍ୟମନ୍ତ୍ରୀ କେବି ସିଂଦେଓ ମଧ୍ୟ ରହିଛନ୍ତି ଏବଂ ସମସ୍ତେ ବର୍ତ୍ତମାନ ଏହି ଦୀକ୍ଷାନ୍ତ ସମାରୋହରେ ଅଭିବାଦନ ଗ୍ରହଣ କରୁଛନ୍ତି।
श्रीमान दीक्षांत परेड को शपथ ग्रहण करने और मंच से गुजरने की आज्ञा प्रदान करे।
ଆପଣ ଦେଖୁଥିଲେ କେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ପ୍ୟାରେଡ ସ୍ଥଳ ପରିଦର୍ଶନ କରୁଥିଲେ ଏବଂ ତାପରେ ପରେ ଆପଣଙ୍କୁ କହିପାରିବି ଯେ ଏବେ ଶପଥ ଗ୍ରହଣ ଏବଂ ପରେଡର ମାର୍ଚ୍ଚ ଫାଷ୍ଟ ରହିଛି।
ସମସ୍ତଙ୍କ ଅନୁରୋଧ, ଜାତୀୟ ସଙ୍ଗୀତ ପାଇଁ ଛିଡ଼ା ହେଇ ସମ୍ମାନ ଜଣାଇବେ।
ତାପରେ ପରେ ଆପଣଙ୍କୁ କହିପାରିବି ଅଗ୍ନିଶମ ମହାନିର୍ଦ୍ଦେଶକଙ୍କ ସ୍ୱାଗତ ଭାଷଣ ରହିଛି ଏବଂ ତାପରେ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ଜିନିଷ ଯଦି ମୁଁ ଆପଣଙ୍କୁ କହିପାରିବି, ତେବେ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଓଡ଼ିଶା ଅଗ୍ନିଶମ ବାହିନୀର ଯୋଉ ରହିଛି ଓଡ଼ିଶା ଅଗ୍ନିଶମ ସେବା ସଙ୍ଗୀତ ଉନ୍ମୋଚନ ମଧ୍ୟ କରାଯିବ ଏବଂ ଉନ୍ମୋଚନ କରାଯିବା ପରେ ପରେ ହିଁ ଆପଣଙ୍କୁ କହିପାରିବି ପ୍ୟାରେଡର ଯୋଉ ନିଷ୍କ୍ରମଣ ରହିଛି ସେ କାର୍ଯ୍ୟକ୍ରମ କରାଯିବ।
ନିଶାନ ଟୋଲି ବର୍ତ୍ତମାନ ଗ୍ରାଉଣ୍ଡକୁ ଆସିବେ। ରାଷ୍ଟ୍ରୀୟ ଧ୍ୱଜା ଏବଂ ବିଭାଗୀୟ ଧ୍ୱଜା ସହିତ ଯେଉଁ ଟିମ୍ ଶପଥ ଗ୍ରହଣ ପାଇଁ ମାର୍ଚ୍ଚ ପାଷ୍ଟ ପାଇଁ ଗ୍ରାଉଣ୍ଡ ମଧ୍ୟକୁ ଆସନ୍ତି, ତାଙ୍କୁ ନିଶାନ ଟୋଲି କୁହାଯାଏ। ଜାତୀୟ ସଙ୍ଗୀତ ସହିତ ନିଶାନ ଟୋଲି ଗ୍ରାଉଣ୍ଡ ମଧ୍ୟକୁ ପ୍ରବେଶ କରିବେ।
କିନ୍ତୁ ପ୍ରାଥମିକ ଭାବେ ମୁଖ୍ୟମନ୍ତ୍ରୀ ପହଞ୍ଚିବା ପରେ ଯେତେବେଳେ ଅଭିବାଦନ ଗ୍ରହଣ କରିଛନ୍ତି, ଗ୍ରହଣ କରିସାରିବା ପରେ ବର୍ତ୍ତମାନ ଆରମ୍ଭ ହୋଇଛି ଏବଂ ବର୍ତ୍ତମାନ ମାର୍ଚ୍ଚ ଫାଷ୍ଟ କରାଯିବ। ଆପଣଙ୍କୁ କହିପାରିବି ଶପଥ ଗ୍ରହଣ ବା ପ୍ୟାରେଡର ଯୋଉ ମାର୍ଚ୍ଚ ଫାଷ୍ଟ ରହିଛି ତାହା କରାଯିବ ଏବଂ 10ଟି କଣ୍ଟିଜେଣ୍ଟରେ ଆପଣଙ୍କୁ କହିପାରିବି 911 ରହିଛନ୍ତି। ଏଇ ଅଗ୍ନିଶମ ବାହିନୀର ଯୋଉ ପ୍ରଶିକ୍ଷାର୍ଥୀ ରହିଛନ୍ତି ସେ 10 ଜଣ, ପାଖାପାଖି 911 ଜଣ ରହିଛନ୍ତି ଏବଂ ସମସ୍ତେ ଆଜି ନିଜର ଚିତ୍ତାକର୍ଷକ ପ୍ୟାରେଡ ଏଠାରେ ଦେଖେଇବେ ଏବଂ ସବୁଠୁ ଉତ୍ସାହିତ ସେମାନେ ଏଥିପାଇଁ ରହିଛନ୍ତି, କାରଣ ଦୀର୍ଘ ବର୍ଷର ବିରତି ପରେ ଯେତେବେଳେ ଓଡ଼ିଶା ଅଗ୍ନିଶମ ବାହିନୀରେ ନୂଆ ସଦସ୍ୟଙ୍କୁ ସାମିଲ କରାଯାଇଛି, ନୂଆ ଅଗ୍ନି ଯୋଦ୍ଧାଙ୍କୁ ଯଦି ଆପଣଙ୍କୁ କହିବି ସାମିଲ କରାଯାଇଛି ଏବଂ ନଭେମ୍ବରରେ ସେମାନଙ୍କୁ ଯେତେବେଳେ ନିଯୁକ୍ତି ପତ୍ର ଦିଆଯାଇଥିଲା, ତାପରେ ପରେ ଆଜି ହିଁ ଆପଣଙ୍କୁ କହିପାରିବି ଯୋଉ ପ୍ରଶିକ୍ଷଣ ଦିଆ ଚାଲିଥିଲା ନଭେମ୍ବର ପରଠୁ, ସେଇ ପ୍ରଶିକ୍ଷଣର କାର୍ଯ୍ୟ ଆଜି ଶେଷ ହୋଇଛି ଏବଂ ଦୀକ୍ଷାନ୍ତ ସମାରୋହ ଆଜି ରହିଛି। ତାପରେ ସେମାନଙ୍କୁ ବିଧିବଦ୍ଧ ଭାବେ ରାଜ୍ୟର ବିଭିନ୍ନ ଅଗ୍ନିଶମ ବିଭାଗର ଯୋଉ କାର୍ଯ୍ୟାଳୟ ରହିଛି ସେଠି ସେମାନଙ୍କୁ ନିଯୁକ୍ତି ମିଳିବ। ଆପଣ ସିଧାସଳଖ ଦେଖିପାରୁଛନ୍ତି ବର୍ତ୍ତମାନ ଜାତୀୟ ସଙ୍ଗୀତ ପରିବେଷଣ ହେଉଛି ଏବଂ ଯେଉଁଠିକି ଜାତୀୟ ସଙ୍ଗୀତ ପରିବେଷଣରେ ଭାଗ ନେଇଛନ୍ତି ସମସ୍ତେ ଉପସ୍ଥିତ ରହିଛନ୍ତି। ଏବଂ ଏଇ ପଡ଼ିଆରେ ଯଦି ମୁଁ ଆପଣଙ୍କୁ କହିପାରିବି, କେବଳ ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ଏବଂ 911 ଜଣ ପ୍ରଶିକ୍ଷାର୍ଥୀ ରହିଛନ୍ତି ତା ନୁହେଁ, ସେମାନଙ୍କ ସହିତ 911 ପ୍ରଶିକ୍ଷାର୍ଥୀଙ୍କର ପରିବାର ସଦସ୍ୟମାନେ ମଧ୍ୟ ଉପସ୍ଥିତ ରହିଛନ୍ତି। ଏବଂ ଯୋଉ ଚିତ୍ର ବର୍ତ୍ତମାନ ଆପଣ ଦେଖିପାରୁଛନ୍ତି ସିଧାସଳଖ, ଇଏ ହେଉଛି ସେଇ ଅଗ୍ନିଯୋଦ୍ଧା ପ୍ରଶିକ୍ଷାର୍ଥୀଙ୍କ ଦୀକ୍ଷାନ୍ତ ସମାରୋହ, ଯୋଉ ଦୀକ୍ଷାନ୍ତ ସମାରୋହରେ ବର୍ତ୍ତମାନ ଜାତୀୟ ପତାକାକୁ ନିଆଯାଉଛି ଏବଂ ଏହା ପରେ ପରେ ହିଁ ଆରମ୍ଭ ହେବ ମାର୍ଚ୍ଚ ପାଷ୍ଟର କାର୍ଯ୍ୟକ୍ରମ ଏବଂ ଯାହାକୁ କି ଖୋଦ୍ ମୁଖ୍ୟମନ୍ତ୍ରୀଙ୍କ ସମେତ ଉପମୁଖ୍ୟମନ୍ତ୍ରୀ କେବି ସିଂଦେଓ ଏବଂ ତାଙ୍କ ସଙ୍ଗରେ ଅଗ୍ନିଶମ ନିର୍ଦ୍ଦେଶକ ସୁଧାଂଶୁ ଷଡ଼ଙ୍ଗୀ ମଧ୍ୟ ରହିଛନ୍ତି, ସେ ମଧ୍ୟ ଏହାକୁ ଦେଖିବେ। ଏବଂ ଗଣମାଧ୍ୟମ ପ୍ରତିନିଧିଙ୍କ କଥା କୁହନ୍ତୁ ବା 911 ପ୍ରଶିକ୍ଷାର୍ଥୀଙ୍କ ପରିବାର ସଦସ୍ୟଙ୍କ କଥା କୁହନ୍ତୁ, ସେଇ ସମସ୍ତେ ଆଜି ଦୀକ୍ଷାନ୍ତ ସମାରୋହରେ ଅତିଥି ଭାବରେ ଯୋଗଦାନ କରିଛନ୍ତି। ଏବଂ ଯେତେବେଳେ ବନ୍ୟା ହଉ, ବାତ୍ୟା ହଉ ଏବଂ ଯେକୌଣସି ପ୍ରାକୃତିକ ବିପର୍ଯ୍ୟୟ ହେଉ, ସେ ସବୁ କ୍ଷେତ୍ରରେ ଆପଣମାନେ ଦେଖିଛନ୍ତି ଯେ ଯୋଉ ଅଗ୍ନିଯୋଦ୍ଧାମାନେ ରହିଥାନ୍ତି ବା ଯୋଉ ଅଗ୍ନି ପ୍ରଶିକ୍ଷାର୍ଥୀ ଯୋଉମାନେ ରହିଥାନ୍ତି, ସେମାନେ କେଉଁଭଳି କେବଳ ରାଜ୍ୟରେ ନୁହେଁ ରାଜ୍ୟ ବାହାରକୁ ଯାଇଥାନ୍ତି ଏବଂ ରାଜ୍ୟ ବାହାରେ ମଧ୍ୟ ଅନେକ ବଡ଼ ବଡ଼ ପ୍ରାକୃତିକ ବିପର୍ଯ୍ୟୟରେ ଓଡ଼ିଶାର ଯୋଉ ଅଗ୍ନିଯୋଦ୍ଧାମାନେ ରହିଛନ୍ତି ସେମାନେ ପହଞ୍ଚି ରେସ୍କ୍ୟୁ ଅପରେସନରେ ସାମିଲ ହୋଇଥାନ୍ତି ଏବଂ ଓଡ଼ିଶା ପାଇଁ ଅନେକ ଗୌରବ ମଧ୍ୟ ସେମାନେ ଆଣିଛନ୍ତି। ଏବଂ ଦୀର୍ଘ ବର୍ଷର ବିରତି ପରେ ଯେତେବେଳେ ନିଯୁକ୍ତି ସୃଷ୍ଟି ହୋଇଛି ଏବଂ ତା ପୁଣି ଅଗ୍ନିଶମ ବାହିନୀର ଏହି ନିଯୁକ୍ତି ସୃଷ୍ଟି ହୋଇଥିଲା, ସେଇ ନିଯୁକ୍ତି ପରେ ପରେ ସେମାନଙ୍କର ପ୍ରଶିକ୍ଷଣ ଆରମ୍ଭ ହୋଇଥିଲା। ପାଖାପାଖି ଆପଣଙ୍କୁ କହିପାରିବି ନଭେମ୍ବର ମାସରେ ନିଯୁକ୍ତି ପତ୍ର ମିଳିଥିଲା ଏବଂ ତାପରେ ପରେ ଜାନୁଆରୀ ମାସରୁ ଆରମ୍ଭ ହୋଇଥିଲା ଏମାନଙ୍କର ପ୍ରଶିକ୍ଷଣ ଶିବିର। ପାଖାପାଖି 8 ମାସ ଧରି ପ୍ରଶିକ୍ଷା ନେଇଥିଲେ ଏମାନେ ଏଠାରେ ଏବଂ ତାପରେ ପରେ ଆଜି ଦୀକ୍ଷାନ୍ତ ସମାରୋହ ରହିଛି, ଯାହାର ସିଧାସଳଖ ଚିତ୍ର ଆପଣମାନେ ଦେଖିପାରୁଛନ୍ତି। ଏବେ ଜାତୀୟ ସଙ୍ଗୀତ ପରିବେଷଣ ଶେଷ ହୋଇଛି, ତାପରେ ପରେ ଆପଣଙ୍କୁ କହିପାରିବି ମାର୍ଚ୍ଚ ଫାଷ୍ଟ ରହିଛି, ଯୋଉଠିକି 10ଟି କଣ୍ଟିଜେଣ୍ଟର ଯୋଉ 911 ପ୍ରଶିକ୍ଷାର୍ଥୀ ରହିଛନ୍ତି ସେମାନେ ବର୍ତ୍ତମାନ ମାର୍ଚ୍ଚ ଫାଷ୍ଟ କରିବେ ଏବଂ ମାର୍ଚ୍ଚ ଫାଷ୍ଟ କରିବା ସଙ୍ଗେ ସଙ୍ଗେ ଆପଣଙ୍କୁ କହିପାରିବି ସେମାନେ ଏଠାରେ ସାମିଲ ରହିବେ। ଏବଂ ସବୁଠୁ ବଡ଼ କଥା ହେଉଛି ଯେ ଆରମ୍ଭ ହେଉଛି, ଆଉ କିଛି ସମୟ ମଧ୍ୟରେ ମାର୍ଚ୍ଚ ଫାଷ୍ଟ ଆରମ୍ଭ ହୋଇଯିବ, ଯାହାର ଚିତ୍ର ଆପଣ ଦେଖିପାରୁଛନ୍ତି। ବ୍ୟାଣ୍ଡ ମଧ୍ୟ ରହିଛି, ବ୍ୟାଣ୍ଡର ତାଳେ ତାଳେ ସମସ୍ତେ ମାର୍ଚ୍ଚ ଫାଷ୍ଟରେ ସାମିଲ ହେବେ।
ସମସ୍ତ କଣ୍ଟିଜେଣ୍ଟ କମାଣ୍ଡର ନିଜ ନିଜ ସ୍ଥାନକୁ ଫେରି ଯାଉଛନ୍ତି।
ଏବଂ ସବୁଠୁ ବଡ଼ କଥା ରହିଛି, ଯେହେତୁ ମୁଖ୍ୟମନ୍ତ୍ରୀ ହିଁ ଏଇ 911 ପ୍ରଶିକ୍ଷାର୍ଥୀଙ୍କୁ ନଭେମ୍ବର ମାସରେ ନିଯୁକ୍ତି ପତ୍ର ପ୍ରଦାନ କରିଥିଲେ ଏବଂ ଆଜି ଦୀକ୍ଷାନ୍ତ ସମାରୋହରେ ହିଁ ମୁଖ୍ୟ ଅତିଥି ଭାବେ ମୁଖ୍ୟମନ୍ତ୍ରୀ ପହଞ୍ଚିଛନ୍ତି, କୋଉଠି ନା କୋଉଠି ଏଇ ଅଗ୍ନିଯୋଦ୍ଧାଙ୍କ ଭିତରେ ମନୋବଳ ସୁଦୃଢ଼ ହୋଇଛି।
ସମୟ ଶପଥ ଗ୍ରହଣର। ରାଷ୍ଟ୍ରୀୟ ଧ୍ୱଜା, ବିଭାଗୀୟ ଧ୍ୱଜା ଉଭୟ ଆମେ ସମସ୍ତଙ୍କୁ ରାଷ୍ଟ୍ର ପାଇଁ ସମର୍ପିତ ହେବା ପାଇଁ।